କରୋନା ଭୂତାଣୁ ଚୀନରୁ ବାହାରି ସମଗ୍ର ବିଶ୍ୱକୁ ବ୍ୟାପିଗଲାଣି। ବିଶ୍ୱର 2ଟି 10ଟି ରାଷ୍ଟ୍ର ପ୍ରଭାବିତ ହୋଇଛନ୍ତି। ତେବେ ସର୍ବାଧିକ ପ୍ରଭାବିତ ରାଷ୍ଟ୍ର ଭିତରେ ଯେଉଁ ପାଞ୍ଚଟି ଦେଶ ଅଛନ୍ତି, ତା ମଧ୍ୟରୁ ଜର୍ମାନୀ ଅନ୍ୟତମ। ଯୁକ୍ତରାଷ୍ଟ୍ର ଆମେରିକା, ସ୍ପେନ୍, ଇଟାଲୀ, ଫ୍ରାନ୍ସ ଏବଂ ଜର୍ମାନୀ। ଜର୍ମାନୀର ସାମ୍ପ୍ରତିକ ସ୍ଥିତି ଯାହା, 1,47,065 ଜଣ ଆକ୍ରାନ୍ତ ଥିବାବେଳେ ମୃତ୍ୟୁ ସଂଖ୍ୟା 4662ରେ ବୃଦ୍ଧି ପାଇଲାଣି। ଦିନକୁ ଦିନ ବଢ଼ୁଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ବୃଦ୍ଧି ପାଉଥିବା ଆକ୍ରାନ୍ତଙ୍କ ସଂଖ୍ୟା ଓ କରୋନା ଭୂତାଣୁର ପ୍ରଭାବ ଜର୍ମାନୀ ଉପରେ ଯାହା ପଡ଼ିଛି, ସେ କଥା ଅଲଗା କଥା, କିନ୍ତୁ ଜର୍ମାନୀର ମୂଳ ଅର୍ଥନୀତି ଏବେ ଦୋହଲି ଯିବାରେ ଲାଗିଛି। ୟୁରୋପିଆନ ସଂଘକୁ ନିଜ କବ୍ଜାରେ ରଖିଥିବା ଜର୍ମାନୀ ଏବେ କରୋନା ଭୂତାଣୁ ଆଗରେ ଆଣ୍ଠେଇବା ଆରମ୍ଭ କରିଛି। ଏଥିପାଇଁ ସିଧାସଳଖ ଆଙ୍ଗୁଠି ଉଠାଇଛି ଚୀନ ପ୍ରତି। ଚୀନକୁ ଦୋଷାରୋପ କରି ଜର୍ମାନୀ ଏବେ ଦାବି କରିଛି କ୍ଷତିପୂରଣ। ତେବେ ଜର୍ମାନୀର କ୍ଷତିପୂରଣ ଦାବିର ଏକ ଚିଠା ସରକାରୀ ସ୍ତରରେ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି ଏବଂ ଏହି ଚିଠା ଅନୁଯାୟୀ ପାଖାପାଖି 130 ବିଲିୟନ ଡଲାରର କ୍ଷତି ହୋଇଥିବା ଦର୍ଶାଇ ଏହି କ୍ଷତିପୂରଣ ବାବଦ ଚୀନ ହିଁ ତାର ଜରିମାନା ପୂରଣ କରିବ ବୋଲି ସିଧାସଳଖ କହିଛି ଜର୍ମାନୀ। ଜର୍ମାନୀରେ ଏଥିପାଇଁ ପ୍ରସ୍ତୁତ ହୋଇଛି ଏକ ଚିଠା। କରୋନା ପାଇଁ ଚୀନକୁ ଦାୟୀ କରିବା ସହ ସମାଲୋଚନା କରି ଜର୍ମାନୀ କ୍ଷତିଭରଣା ପାଇଁ 130 ବିଲିୟନର ଏକ ଚିଠା ପ୍ରସ୍ତୁତ କରିଛି ଏବଂ କେବଳ ପ୍ରସ୍ତୁତ କରିନାହିଁ, କ୍ଷତିଭରଣା ପାଇଁ ଚିଠାକୁ ଚୀନ ସରକାରଙ୍କ ନିକଟକୁ ପଠାଇ ଦେଇଥିବା ମଧ୍ୟ ଜଣାପଡ଼ିଛି। ଜର୍ମାନୀର ଏକ ପ୍ରତିଷ୍ଠିତ ଗଣମାଧ୍ୟମ ସଂସ୍ଥା ବିଲ୍ଡ କରୋନା ଭାଇରସରେ ଦେଶରେ ହୋଇଥିବା ସମସ୍ତ କ୍ଷୟକ୍ଷତିର ଚିଠାକୁ ଛାପି ଦେଇଛି। ଏହି ଗଣମାଧ୍ୟମ ସଂସ୍ଥା ଚୀନକୁ ଦାୟୀ ମଧ୍ୟ କରିଛି। ତେବେ ବିଲ୍ଡର ଏକ ରିପୋର୍ଟରେ ଚିଠାକୁ ଆନୁମାନିକ କ୍ଷତି ବୋଲି ଦର୍ଶାଯାଇଛି। ତା ଅର୍ଥ ହେଲା, ଜର୍ମାନୀରେ ଏହି ଚିଠାରେ ଲିଖିତ କ୍ଷତିପୂରଣ ବାବଦ ଆହୁରି ଅନେକ ଅର୍ଥ ମଧ୍ୟ କ୍ଷତି ହୋଇଥିବା ଜଣାପଡ଼ିଛି। ତେବେ ପ୍ରକାଶିତ ଚିଠାରେ ଦର୍ଶାଯାଇଥିବା କ୍ଷତି ଅନୁଯାୟୀ 27 ମିଲିୟନ ୟୁରୋ ପର୍ଯ୍ୟଟନ କ୍ଷେତ୍ରରେ, 7.2 ମିଲିୟନ ୟୁରୋ ସିନେ ଇଣ୍ଡଷ୍ଟ୍ରି କ୍ଷେତ୍ରରେ, ଜର୍ମାନୀ ଏୟାରଲାଇନ୍ସ ଲୁଫ୍ଥାନ୍ସାର 1 ମିଲିୟନ ୟୁରୋ କ୍ଷତି ହୋଇଥିବା ବେଳେ 50 ବିଲିୟନ ୟୁରୋ ଜର୍ମାନୀର ଛୋଟ ଉଦ୍ୟୋଗ ଉପରେ ହୋଇଛି ବୋଲି ଜଣାପଡ଼ିଛି। ବିଲ୍ଡ ଅନୁସାରେ ଦେଶର ପ୍ରତିଟି ଲୋକଙ୍କର ମୋଟ 1784 ୟୁରୋ କ୍ଷତି ହୋଇଛି। ଏହା ସହ ଦେଶର ଜିଡିପି 4.2% ତଳକୁ ଖସି ଆସିଛି। ଏସବୁ କ୍ଷତି ପାଇଁ ଚୀନ ହିଁ ଦାୟୀ ବୋଲି ସିଧାସଳଖ ଜର୍ମାନୀ କହିବାକୁ ପଛେଇ ନାହିଁ। ବିଲ୍ଡର ଏଡିଟର ଇନ୍ ଚିଫ୍ ଜୁଲିଆନ ରିଚେଲ୍ସ କହିଛନ୍ତି, ଦେଶରେ କରୋନା ଭାଇରସ ଅନିୟନ୍ତ୍ରିତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଦେଶର ଯେଉଁ କ୍ଷତି ହୋଇଛି, ତାହା ପାଇଁ ଚୀନ କ'ଣ ଦାୟୀ ରହିବ? ଏହି କଥା ଆଲୋଚ୍ୟରେ ସେମାନେ ଦେଶବାସୀଙ୍କୁ ଏକ ପ୍ରଶ୍ନ କରିଥିବା ସୂଚାଇଥିଲେ, ଯେଉଁଥିରେ ଜିନପିଙ୍ଗଙ୍କ ଉପରେ ଆକ୍ରମଣାତ୍ମକ ଢଙ୍ଗରେ କୁହାଯାଇଥିଲା, କରୋନା ଭାଇରସ ଅତ୍ୟନ୍ତ ସଂକ୍ରାମକ। ଏହା ଆପଣ ଓ ଆପଣଙ୍କ ବୈଜ୍ଞାନିକଙ୍କୁ ବହୁ ପୂର୍ବରୁ ଜଣାଥିଲା, ମାତ୍ର ଏହା ଆପଣ ପ୍ରକାଶ କରିନଥିଲେ, ସମଗ୍ର ଦୁନିଆକୁ ଅନ୍ଧାରରେ ରଖିଥିଲେ। ଆହୁରି ମଧ୍ୟ ବିଲ୍ଡର ଏଡିଟର ଇନ୍ ଚିଫ୍ କହିଛନ୍ତି, ଯେତେବେଳେ ପଶ୍ଚିମୀ ରାଷ୍ଟ୍ରର ରିସର୍ଚ୍ଚର ଆପଣଙ୍କ ପ୍ରମୁଖ ବିଶେଷଜ୍ଞଙ୍କୁ କରୋନା ସମ୍ପର୍କରେ ପ୍ରଶ୍ନ କରିଥିଲେ, ସେତେବେଳେ ସେ ଚୁପ୍ ରହିଥିଲେ। ଆପଣ ସତ କହିବା ପାଇଁ ଗର୍ବ ଅନୁଭବ କରିବା କଥା, କିନ୍ତୁ ଆପଣ କରୋନାକୁ ଦେଶର ଲଜ୍ଜା ଭାବି ସମଗ୍ର ବିଶ୍ୱକୁ ଅନ୍ଧାରରେ ରଖିଥିଲେ। ତେବେ ଜର୍ମାନୀ କେବଳ ଆଙ୍ଗୁଠି ଉଠେଇ ନାହିଁ, ଚୀନକୁ ସିଧାସଳଖ ଦାୟୀ କରିବା ପାଇଁ ଆଗେଇ ଆସିଛି ଆମେରିକା, ପଛକୁ ପଛ ବ୍ରିଟେନ ଏବଂ ତାପରେ ପରେ ଇଟାଲୀରେ ମଧ୍ୟ ଜନସାଧାରଣ ଏବେ ରାଗି ଯାଇଛନ୍ତି ଚୀନ ଉପରେ। କାରଣ ଏହି କରୋନା ସଂକ୍ରାମକ ପାଇଁ ଚୀନ ହିଁ ଏକମାତ୍ର ଦାୟୀ ରାଷ୍ଟ୍ର ଭାବେ ଏବେ ସମଗ୍ର ବିଶ୍ୱ ଧୀରେ ଧୀରେ ପଲଟୁଥିବାର ଦେଖାଯାଇଛି ଏବଂ ଆଉ ଏକ ପାଦ ଆଗକୁ ଆସି କ୍ଷତିପୂରଣ ବାବଦ ଜର୍ମାନୀ ସିଧାସଳଖ ଏକ ବିଲ୍ ପଠାଇ ଦେଇଛି ବେଜିଂ ସରକାରଙ୍କ ପାଖକୁ। ତେବେ ଏହାର ପ୍ରତ୍ୟୁତ୍ତରରେ ବେଜିଂ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଜଣାପଡ଼ିନାହିଁ। ତେବେ ନିଷ୍ପତ୍ତି ଯାହା ବି ହେଉ, କ୍ଷତିପୂରଣ ବାବଦ ଜରିମାନା ଆଦାୟ କରିବା ପାଇଁ ଜର୍ମାନୀ କିନ୍ତୁ ନଛୋଡ଼ବନ୍ଧା ହୋଇ ରହିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।